ଗେମ୍ ସବୁ ଏମିତି ଲୁଙ୍ଗି ଟେକା ଗେମ୍, जीतने के लिए कुछ भी करेगा, झुकेगा नहीं साला।
ଆଜି ଆମେ ଏଇଠି ଏକତ୍ରିତ ହେଇଛେ ଏଇଥିପାଇଁ, ତା ପୂର୍ବରୁ କହିବି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ଆଶା 2022ରେ ପୂର୍ଣ୍ଣ ହେଇପାରିନି, ମୁଁ ଆଶା କରୁଛି କି ସେମାନଙ୍କର 2023ରେ ପୂର୍ଣ୍ଣ ହେଇଯାଉ।
ଆଉ ସମସ୍ତେ ହାପି ବାଲା ହାପି ନ୍ୟୁ ଇୟର ମନାଅ।
ଏଥର ଆମେ ଏକତ୍ରିତ ହେଇଛେ DOD ପାଇଁ, ମାନେ ଡାନ୍ସ ଓଡ଼ିଶା ଡାନ୍ସ, ଯୋଉଟାକି ଅଲରେଡି ଜି ସାର୍ଥକର ଗୋଟେ ବହୁତ ହି ବ୍ରାଣ୍ଡେଡ ରିଆଲିଟି ଶୋ। କିନ୍ତୁ ସେ ବ୍ରାଣ୍ଡକୁ ଆମର ଜି ସାର୍ଥକ ଆଉ ଟିକେ ଛୁଙ୍କ ପକେଇକି
ପୁରା ତଡ଼କା ମାରିଦେଇଛନ୍ତି।
ଟିକେ ତଡ଼କା ମାରିଦେଇଛନ୍ତି ଆଉ ଭିନ୍ନ ଆକାରରେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ସୋ ଡାନ୍ସ ଓଡ଼ିଶା ଡାନ୍ସ, ତାର ଟ୍ୟାଗଲାଇନ୍ ରହିଛି ଜି ସାର୍ଥକ ସଂସାର ଡାନ୍ସ।
ଏଇଟା ଗୋଟେ ରିଜଲ୍ୟୁସନ୍ ହିସାବରେ ମୁଁ ନେଇଛି କି ମୁଁ ସବୁବେଳେ ମୋର ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥିବି ଆଉ ଶେଷ ନିଶ୍ୱାସ ଯାଏଁ। ମୁଁ DOD host କରୁଛି ଆଉ ଏଇଟା ଗୋଟେ ସିଗ୍ନେଚର ଶୋ ମୋର। ଡାନ୍ସ ଓଡ଼ିଶା ଡାନ୍ସକୁ ଏଥର ଜି ସାର୍ଥକ ଗୋଟେ ଭିନ୍ନ ଆକାରରେ ଆଣିଛନ୍ତି ଆମର ଅଡ଼ିଏନ୍ସମାନଙ୍କ ସାମ୍ନାକୁ, ଜି ସାର୍ଥକ ସଂସାର ଡାନ୍ସ ଲିଗ୍। ମାନେ ଆମରି ଏଇ ମାନେ ସଂସାରର ମେମ୍ବର୍ସ ମାନେ, ହିରୋଇନ୍ସ ମାନେ ଏଇ ଶୋର ମେମ୍ବର୍ସ, ଏଇ ଶୋର ପାର୍ଟିସିପେଣ୍ଟସ୍, ସେଲିବ୍ରିଟି ପାର୍ଟିସିପେଣ୍ଟସ୍। ତାଙ୍କ ଭିତରେ ନାଚ ବି ହେବ, କିଛି ଇଣ୍ଟରେଷ୍ଟିଂ ଟାସ୍କ ବି ହେବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ମଜା ଲାଗିବ।
Dance Odisha Dance is equal to full package ଧମାକା। ସବୁ ହିରୋଇନ୍ ମାନେ ଅଛନ୍ତି, ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି, ଆମର ସେଲିବ୍ ମାନେ ଅଛନ୍ତି ଯେଉଁମାନେ ଜଜ୍ ଅଛନ୍ତି, ଆଉ ମୁଁ ବି ଅଛି। DOD ଆପଣ ଭାବୁଥିବେ କି ଏଇଟା ଖାଲି ଡାନ୍ସ ନାହିଁ, ୟା ଦେହରେ ଗେମ୍ ବି ଅଛି। ଆଉ ଗେମ୍ ସବୁ ଏମିତି ଲୁଙ୍ଗି ଟେକା ଗେମ୍, ମାନେ जीतने के लिए कुछ भी करेगा, झुकेगा नहीं साला।
ବହୁତ ହି ମଜା ଲାଗୁଛି, କାହିଁକିନା ଏଇଠି ଆପଣମାନେ ଖାଲି ଡାନ୍ସ ଦେଖିବାକୁ ପାଇବେନି, ଡାନ୍ସ ସହିତ ଆହୁରି ବହୁତ କିଛି ଏଣ୍ଟରଟେନମେଣ୍ଟ ଅଛି, ଲାଇକ୍ ଗେମ୍ ଅଛି, ଫନ୍ ଅଛି, ମସ୍ତି ମଜା ବହୁତ କିଛି ଅଛି। ତ ବସ୍ ଆପଣମାନେ ୱେଟ୍ କରନ୍ତୁ, ଜାନୁଆରୀ 7 ତାରିଖ ରାତି 9:30ରେ, ମାନେ ସାଟରଡେ ଆଣ୍ଡ ସଣ୍ଡେରେ ଟେଲିକାଷ୍ଟ ହେବ। ଜାନୁଆରୀ 7ରୁ ଷ୍ଟାର୍ଟ ହେଉଛି, 9:30 ରାତିରେ ଜି ସାର୍ଥକ ଚ୍ୟାନେଲରେ ଦେଖିବାକୁ ଜମାରୁ ଭୁଲିବେନି DOD G Sarthak Sansar dance league.
तीन नया सीरियल लॉन्च किया। अब हम Dance Odisha Dance reality show launch कर रहे हैं, जो 7 तारीख से शुरू हो रहा है, 9:30 बजे शनिवार रविवार को होगा। उड़ीसा के सबसे बड़े स्टार्स जो है, जो सेलिब्रिटीज़ है, वो है हमारे जी सार्थक संसार के हीरोइंस। क्यों ना उनके बीच में एक टक्कर किया जाए और नए साल में कुछ नया धूम मचाया जाए, और यही हमारा इरादा था। आशा करते हैं आपको, ऑडियंस को अच्छा लगेगा, सबको ही अच्छा लगेगा कि it is more like a reality show meets